ନାଇଁ, ଆମେ ହେଲା ଠିଆ ହେଇ ବୁଢା ହେଲୁଣି। ଯୋଉ କାମ 50 ବର୍ଷ ହେଲା କରି ଆସିଛି, ସେ କାମ ନ କରିକିନା କୋଉ କାମ କରିବି? କଣ ଦଣ୍ଡା ଧରିକି ବୁଲିବି ମୁଁ? ନିର୍ବାଚନ ବର୍ତ୍ତମାନ AICC କହୁଛି ୟଙ୍ଗ ହେବା ଦରକାର, 50 ବର୍ଷ କମ୍ ହେବା ଦରକାର। ମୋର ତ ସେଇ କ୍ୱାଲିଫିକେସନ୍ ଆଉ ନାହିଁ, ହୁଏତ ମୁଁ କଟିଯାଇପାରେ। ପ୍ରଶ୍ନର ଉତ୍ତର କେବଳ ସଭାପତି ଦେଇପାରିବେ, ମୁଁ ଯୋଗ୍ୟ ନୁହଁ।
ଏ ଯୋଉ ଜମ୍ବୋ କମିଟି ତିଆରି ହେଲା, ଆଉ ନିର୍ବାଚନକୁ ବର୍ଷେ ସମୟ।
ଆପଣଙ୍କୁ ଖାଲି ଓଡ଼ିଶାର ଜମ୍ବୋ କମିଟିଟା ଦେଖାଯାଉଛି, ଉତ୍ତରପ୍ରଦେଶରେ ଦେଖାଯାଉନି, ଅନ୍ୟାନ୍ୟ ପ୍ରଦେଶରେ ଦେଖାଯାଉନି।
ସାର୍, ଇଏ
ଭଲ ହେଇଛି, ଭଲ।
ବଢିଆ କମିଟି ହେଇଛି।
ସେଇଟା ବିଧାୟକଙ୍କ ମତ, ମୁଁ କ'ଣ ସେ ବିଷୟରେ କହିବି? ଏ କମିଟି ବିଷୟରେ ମୁଁ କିଛି କଥା ଜାଣିନାହିଁ।
ନା।
ହେଲା, ମୋତେ କାହିଁ ପଚରାଯିବ? ମୋତେ ପଚରାଯାଇନି କି ସେ ବିଷୟରେ ମୁଁ କିଛି ଜାଣିନି।
ସାର୍, ନିର୍ବାଚନକୁ ଯେହେତୁ ବର୍ଷେ ସମୟ, ତେଣୁକରି ଏ କମିଟି ଗୋଟେ ଭଲ କାମ କରିକି 9ରୁ 90 ମିଶନ ସକ୍ସେସ୍ କରିବେ ବୋଲି ଆଶା କରାଯାଉଛି।
ଆପଣ 90 ବୋଲିଟା କାହିଁ ଧରୁଛନ୍ତି? ସେଟା କାହିଁ 91 ନ ହବ? ହେଁ? ଆମେ ତ କମିକି ଅଛୁ। ବର୍ତ୍ତମାନ ପ୍ରଶ୍ନ ହେଉଛି ବଢ଼େଇବା କଥା। ଆପଣ ବଢ଼େଇବା କଥା ନ ପଚାରି କମେଇବା କଥା ପଚାରୁଛନ୍ତି। ସେ 90ଟା 100 କାହିଁ ନ ହେବ? ଆମେ କ'ଣ 110 ପାଇନୁ?
ଆପଣ କମିଟି ଦେଖିଲେ, କମିଟି ଯୋଉ ହେଇଛି ତା ତାଲିକା ଦେଖିଛନ୍ତି?
ତାଲିକା ଦେଖିନି, ଦେଖିବି ଆଜି।
ସାର୍, ଆପଣ ଏଥର
ଦେଖିବା ପାଇଁ ଆସିନି, ମହିଳା କଂଗ୍ରେସର ମୁଁ ତାଲିକା ଦେଖିନି।
ଆପଣ ସାର୍ ତାଲିକା ଦେଖିନାହାନ୍ତି?
ଆପଣ କେମିତି ଜାଣିଲେ ତାହେଲେ ଏକ୍ଜିକ୍ୟୁଟିଭ ମେମ୍ବର ଅଛନ୍ତି?
କିଏ କହିଲେ ପରା?
ନାଇଁ, ଆପଣ ଆଗ କହିଲେ।
କିଏ କହିଲେ? ଏକ୍ଜିକ୍ୟୁଟିଭ ମୁଁ ନ ରହିବି କେମିତି? ମୁଁ ଏକ୍ସ ପ୍ରେସିଡେଣ୍ଟ ନ ରହିବି କେମିତି? ଆଖି ବୁଜିକି ଭାବିବା କଥା, ମୁଁ ରହିବି।
ସାର୍, ଭଣ୍ଡାରୀ ପୋଖରୀରୁ ଏଥର ଆପଣ ସାର୍, ଏଥର ଆପଣ ଭଣ୍ଡାରୀ ପୋଖରୀରୁ ଛିଡା ହେବେ?
ସାର୍, ଶୁଣନ୍ତୁ ସାର୍, ଏପଟ ଟିକେ ଶୁଣନ୍ତୁ।
ମୁଁ ଠିଆ ହେବି? ସେଟା ମୋ ହାତରେ?
ଆପଣଙ୍କ ମନ
ମୁଁ ଠିଆ ହେବାଟା ମୋ ହାତରେ କି?
ଆପଣ ହାତରେ?
ମନ କଣ କହୁଛି? ଇଚ୍ଛା କଣ କହୁଛି? ଇଚ୍ଛା କଣ କହୁଛି?
ସେମିତି କିଛି ଇଚ୍ଛା ନାହିଁ। ଆମେ ହେଲା ଠିଆ ହେଇ ବୁଢ଼ା ହେଲୁଣି। ସିଏ ସମୟ ଦେଖିକି କାରବାର।
ନାଇଁ।
ଏଇନା ସେ ସମୟ ଆସିନାହିଁ ସେ ବିଷୟରେ ମତ ଦେବା ପାଇଁ।
ନାଇଁ, ଫୋକସ୍ ଭଣ୍ଡାରୀ ପୋଖରୀ, ଫୋକସରେ ଭଣ୍ଡାରୀ ପୋଖରୀ।
କାହାର ଫୋକସରେ? ଓଡ଼ିଶା।
କିନ୍ତୁ ନିର୍ବାଚନ ଲଢ଼ିବେ।
ଆପଣ କିନ୍ତୁ ଲଢ଼ିବେ?
ନାଇଁ, କେବଳ ଭଣ୍ଡାରୀ ପୋଖରୀ ନୁହେଁ କି କେବଳ ଗଛପୁରା ନୁହେଁ। ବର୍ତ୍ତମାନ ସେ ସମୟ ଆସିନାହିଁ। ମୁଁ ନିର୍ବାଚନ ବର୍ତ୍ତମାନ AICC କହୁଛି ୟଙ୍ଗ ହେବା ଦରକାର, 50 ବର୍ଷ କମ୍ ହେବା ଦରକାର। ମୋର ତ ସେଇ କ୍ୱାଲିଫିକେସନ୍ ଆଉ ନାହିଁ, ହୁଏତ ମୁଁ କଟିଯାଇପାରେ। ଶୁଣନ୍ତୁ, ଯେଉଁ କାର୍ଯ୍ୟ ଜଣେ 50 ବର୍ଷ ହେଲା କରିଆସୁଛି, ଏଇଟା କ'ଣ ସେ ତାକୁ ବନ୍ଦ କରିଦେଉଛି? ମଲା ପର୍ଯ୍ୟନ୍ତ ଲୋକ ଚାହାନ୍ତି। ତେଣୁ ହେଲେ ଖୁସି, ନହେଲେ ଖୁସି।
ସାର୍, ରୋଶନ କହୁଛି ଆପଣ ସାଂସଦ ହେବା ପାଇଁ ବେଶୀ ଖୁସି।
କିଏ?
ରୋଶନ କହୁଛି।
ଆପଣ କ'ଣ କହୁଛନ୍ତି କୁହନ୍ତୁ, ତା କଥା କାହିଁ ଆପଣ କହୁଛନ୍ତି?
ଏଇଠି।
ଯୋଉ କାମ 50 ବର୍ଷ ହେଲା କରି ଆସିଛି, ସେ କାମ ନ କରିକିନା କୋଉ କାମ କରିବି? କଣ ଦଣ୍ଡା ଧରିକି ବୁଲିବି? ଚାବି ହଜିବା, ଜମି ଚାଲିଯିବା, ସେ କଥା ତ ବରାବର ବର୍ଷ ବର୍ଷ ଧରି ଆଲୋଚନା ହଉଛି। ଆଉ ନୂଆ କଥା କ'ଣ ପଚାରୁଛନ୍ତି? ଚାବି ତ ହଜିଛି ବୋଲି ସେଥିପ୍ରତି ସରକାର ଯାହା ପଦକ୍ଷେପ ନେବା କଥା ନେଇନାହାନ୍ତି। ଏବେ ହାଇକୋର୍ଟ ଅର୍ଡ଼ର ଅନୁସାରେ ନେଇପାରନା। ହାଇକୋର୍ଟ କହିଛି ବା ସାର୍ବଜନୀନ କରିବା ପାଇଁ, ଅପେକ୍ଷା କରିବା, ଦେଖିବା ସରକାର ମାନୁଛନ୍ତି ନା ନାହିଁ ହାଇକୋର୍ଟ କଥା।